କଦମ୍ବ ବନେ ବଂଶୀ ବାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ, ରାଧା ଦମ୍ଭ ଶିଖରେ ଭାଜିଲା ରେ।
ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଦେବଯାନୀ ଦାସ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଦେବଯାନୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଗକୁ ତ ଆପଣଙ୍କ ବିଷୟରେ ଆମେ ଆଲୋଚନା କରିବା, କଥା ହେବା, କିନ୍ତୁ ଆରମ୍ଭ କରିବା କି ଓଡ଼ିଶୀ ପ୍ରତି କାହିଁକି ଏଇ ଯେଉଁ ଦୁର୍ବଳତା, କେବେଠାରୁ ଆପଣ ଓଡ଼ିଶୀ ଶିଖିବା ଆରମ୍ଭ କରିଲେଣି?
ବୟସ ଥିଲା ମାତ୍ର 4 ବର୍ଷ ମୋତେ। ଏମିତି ଛୋଟବେଳୁ ଭିଡ଼ିଓ ଦେଖିକି ଏମିତି ନାଚେ, କିଛି ତ ସେତେବେଳେ ମୁଁ ଜାଣିନଥିଲି ଡାନ୍ସ କ'ଣ। ତ ଶିଖିଲା ପରେ ଏମିତି ନାଚୁଥିଲି, ତ ଜଣେ କହିଲେ କି ଆକୁ ନେଇକି ଡାନ୍ସ କ୍ଲାସ୍ରେ ଆଡ଼ମିସନ୍ କରାନ୍ତୁ। ତ ସେତେବେଳେ ଯେତେବେଳେ ମୁଁ ଡାନ୍ସ କ୍ଲାସ୍ରେ ଆଡ଼ମିସନ୍ କରିଲି, ତ ସେତେବେଳେ ମୁଁ ଜାଣିନଥିଲି ସେଇଟା ଓଡ଼ିଶୀ ଡାନ୍ସ କି କ'ଣ, ଡାନ୍ସ ବିଷୟରେ କିଛି ନଲେଜ୍ ନଥିଲା। ତ ଧୀରେ ଧୀରେ ବଡ଼ ହେଲି, ସେତେବେଳେ ଜାଣିଲି କି ଓଡ଼ିଶୀ ଡାନ୍ସ କ'ଣ, ଗୋଟେ ଶାସ୍ତ୍ରୀୟ ନୃତ୍ୟ ହେଉଛି ଓଡ଼ିଶୀ ଡାନ୍ସ। ତ ସେଇଠୁ ମୁଁ ଜାଣିଲି ଓଡ଼ିଶୀ ଡାନ୍ସ। ତାପରେ ଏତେ ଭଲ ଲାଗେ ତାର ମେକଅପ୍, ଗେଟଅପ୍, ସେଥି ଯୋଗୁଁ ଓଡ଼ିଶୀ ଡାନ୍ସକୁ ମୁଁ କ୍ୟାରିୟର କରିବାକୁ ଚାହୁଁଛି ସେଥିପାଇଁ।
ଓଡ଼ିଶୀ ଡ୍ୟାନ୍ସକୁ କ୍ୟାରିୟର କଲେ, କେବେ ମନ ବଳେଇ ନାହାନ୍ତି ମଡର୍ଣ୍ଣ ଡ୍ୟାନ୍ସ କରିବା ପାଇଁ ଓଡ଼ିଶୀ ଛାଡ଼ି?
ନାଇଁ, ମଡ଼ର୍ଣ୍ଣ ବି କରେ, ସେମି କ୍ଲାସିକାଲ ବି କରେ, କାରଣ ଡାନ୍ସରଙ୍କୁ ସବୁ ଟାଇପ୍ର ଡାନ୍ସ ଫର୍ମ ବି ଜାଣିବା ନିହାତି ଦରକାର।
ଆପଣଙ୍କର ନେଟିଭଟା କୋଉଠି?
ବଡ଼ବିଲ, କେନ୍ଦୁଝର ଡିଷ୍ଟ୍ରିକ୍ଟ।
କିନ୍ତୁ ପରିବାର ସେମିତି କି ଆଉ ଅଛନ୍ତି ଯେଉଁମାନେ କି ପୂର୍ବରୁ ବି ଏ କଳା ପ୍ରତି ତାଙ୍କର ରୁଚି ରହି ଆସିଛି?
ପ୍ରଥମେ ମା, ବାବା ମା ସବୁ ଛୋଟବେଳେ ସ୍କୁଲ କ୍ୟାରିୟରରେ ଡ୍ରାମା ସବୁ କରୁଥିଲେ, ତ ସେଇଠୁ ଆସିଛି କଳାଟା ମୋର ତାଙ୍କରି ପାଖରୁ।
ଓଡ଼ିଶୀ ଶିଖିବା ପାଇଁ, ଓଡ଼ିଶୀରେ ଆଗକୁ ବଢ଼ିବା ପାଇଁ କିଏ ବେଶୀ ପ୍ରେରଣା ଦେଇଥିଲେ, କିଏ ବେଶୀ ପ୍ରୋତ୍ସାହନ କରିଥିଲେ?
ସମସ୍ତେ, ମାନେ ବାବା, ମା, ଭାଇ ସମସ୍ତେ ଦିଅନ୍ତି।
ଏବେ କେତେ ବର୍ଷ ହେଇଗଲା ଓଡ଼ିଶୀରେ ପୁରା କ୍ୟାରିୟର?
ମୋତେ ଏବେ 14-15 ବର୍ଷ ହେଇଗଲାଣି ଓଡ଼ିଶୀ ଶିଖିବାର।
କେତେ ଜାଣିଲେଣି ଓଡ଼ିଶୀକୁ ବର୍ତ୍ତମାନ ସୁଦ୍ଧା?
ଏବେ ତ ବର୍ତ୍ତମାନ ମୁଁ ଫିଫ୍ଥ ଇୟର୍ ମାନେ ବିଶାରଦ କମ୍ପ୍ଲିଟ୍ କରିଛି। ବହୁତ କିଛି ଜାଣିଲିଣି, ମାନେ ଥିଓରି ବି ହଉ କି ପ୍ରାକ୍ଟିକାଲ, ବହୁତ କିଛି ଜାଣିଲିଣି ଏବେ।
ଏବେ ମାନେ ଯୋଉ ଆପଣ କହିଲେ ଶିଖୁଥିଲେ, କୋଉଠି ଶିଖୁଥିଲେ ଆକ୍ଚୁଆଲି?
ମୁଁ ପ୍ରଥମେ ବଡ଼ବିଲର ସାଇ କଳା କେନ୍ଦ୍ରରେ ଶିଖୁଥିଲି, ଆଉ ଏବେ ବର୍ତ୍ତମାନ ନୃତ୍ୟାୟନରେ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ଆଉ ଗୁରୁ ଶ୍ରୀ ମନୋଜ କୁମାର ପ୍ରଧାନ ଏବଂ ଗୁରୁ ଶ୍ରୀ ସୁରେଶ କୁମାର ସାହୁଙ୍କ ପାଖରେ ଏବେ ଶିଖୁଛି।
ଏବେ ବି ଆପଣଙ୍କର ଶିକ୍ଷା ଜାରି ରହିଛି?
ନୃତ୍ୟାୟନରେ। ଆଜ୍ଞା।
ଆଗକୁ ପିଲାମାନଙ୍କ ପାଇଁ କିଛି ଚିନ୍ତା କରିଛନ୍ତି, ଯେଉଁମାନେ ଛୋଟ ଛୋଟ ପିଲା, କମ୍ ଏଜ୍ର ପିଲାମାନେ ରହିଛନ୍ତି, ସେମାନେ କେମିତି ଓଡ଼ିଶୀକୁ ଭଲସେ ଶିଖିବେ, ଜାଣିବେ, ସେମାନଙ୍କ ଭିତରେ ମଧ୍ୟ ସେ ଆଗ୍ରହ ପ୍ରକାଶ ପାଇବ? ଆପଣ ଯେଉଁ ଏରିଆରେ ରହୁଛନ୍ତି, ଯେଉଁ ଅଞ୍ଚଳରେ ରହୁଛନ୍ତି, ସେଠାକାର ପିଲାମାନଙ୍କ ପାଇଁ ମଧ୍ୟ ସେମିତି କିଛି ଆପଣ ଚିନ୍ତା କରିଛନ୍ତି?
ହଁ, ନିହାତି। ଯେହେତୁ ମୁଁ ବଡ଼ବିଲରୁ ଆସିଛି, ତ ମୁଁ ଚାହେଁ କି ବଡ଼ବିଲରେ ବି ଭଲ ଭଲ ଡାନ୍ସର ଆସନ୍ତୁ, କାରଣ ସେ ଜାଗାରେ ଆଗରୁ ମୁଁ ଯେତେବେଳେ ଶିଖୁଥିଲି ସେମିତି କୌଣସି ଡାନ୍ସ ଇନଷ୍ଟିଟ୍ୟୁଟ୍ ନଥିଲା, ଦୁଇଟା ମାତ୍ର ଥିଲା। କିନ୍ତୁ ଏବେ ଧୀରେ ଧୀରେ ଡାନ୍ସ ଇନଷ୍ଟିଟ୍ୟୁଟ୍ ବଢ଼ିଛି। ତାପରେ ମୁଁ ବି ଶିଖଉଛି ବଡ଼ବିଲରେ ମୋ ଘରେ। ତ ସେଠି ଛୁଆ ସମସ୍ତେ କ'ଣ କରନ୍ତି ନା, ପ୍ରଥମେ ପ୍ରଥମେ ଆମେ ମଡ଼ର୍ଣ୍ଣ କରିବୁ, କିନ୍ତୁ ସେମାନେ ବୁଝନ୍ତିନି। ସେମାନେ କହନ୍ତି ଓଡ଼ିଶୀଟା ଟିକେ କଷ୍ଟ। ସେମାନେ କହନ୍ତି ଆମେ ଜଲ୍ଦି ଜଲ୍ଦି କିଛି ଗୋଟେ କରିଦେବୁ, କିନ୍ତୁ ଧୀରେ ଧୀରେ ଗୋଟେ ଜିନିଷ ଶିଖିବାକୁ ତ ପଡ଼େ ନା। ସେଥିପାଇଁ ଯେହେତୁ ଓଡ଼ିଶୀ ଶିଖିଲେ ସବୁ ପ୍ରକାର ଡାନ୍ସ ଆମେ କରିପାରିବା, ତ ସେଥିପାଇଁ ପ୍ରଥମେ ଯଦି କେହି କ୍ଲାସିକାଲ ଶିଖନ୍ତି ତାହେଲେ ସେଇଟା ବହୁତ ଭଲ କଥା।
ଓଡ଼ିଶୀ ଧରିବା ପାଇଁ ଓଡ଼ିଶୀର ଯେଉଁ ଯାହା ମୁଦ୍ରା ଭଙ୍ଗୀ ସବୁ ରହିଛି, ତାକୁ ଟିକେ ଧରିବା ପାଇଁ ଟାଇମ୍ ଲାଗେ।
ଆଜ୍ଞା।
ଆପଣଙ୍କୁ ଧରିବା ପାଇଁ କେତେ ଟାଇମ୍ ଲାଗିଥିଲା, ନା ସହଜ ହେଇଥିଲା ନା କଷ୍ଟ ହେଇଥିଲା?
ନାଇଁ, ଛୋଟବେଳେ ଯେହେତୁ ମୁଁ ଶିଖିଥିଲି, ମୁଁ କହିଲି ଯେତେବେଳେ ଏମିତି 4 ବର୍ଷ ବୟସ ହେଇଥିଲା, ସେତେବେଳେ ମୁଁ କିଛି ବୁଝିପାରୁନଥିଲି। ଯାହା ମୋତେ ବତାଉଥିଲେ ମୁଁ ମୁଦ୍ରା କରୁଥିଲି। ଧୀରେ ଧୀରେ ସେଇ ଯେମିତି ଆମ ପାଠରେ ଯେମିତି ଅ ଆ ହର୍ଷି ଦୀର୍ଘଇ ପଢ଼ଉଛୁ, ସେମିତି ଡାନ୍ସରେ ବି ପ୍ରଥମେ ବୁଝାଯାଏ ଡାନ୍ସ କ'ଣ, ତାପରେ ଡାନ୍ସକୁ ଧୀରେ ଧୀରେ ମୁଦ୍ରା, ତାର ଚୌକ, ବେସିକ୍ ସବୁ ଶିଖାଯାଏ। ତାପରେ ସେଇଠୁ ଧୀରେ ଧୀରେ ଶିଖିଲା ପରେ ଅଟୋମେଟିକ୍ ସହଜ ହେଇଯାଏ।
କିନ୍ତୁ ଆପଣଙ୍କର ଡ୍ୟାନ୍ସରେ ପରଫେକ୍ସନ୍ କେବେଠୁ ଆସିଲା? ଆପଣଙ୍କୁ ଲାଗିଲା କି ଏବେ ମୁଁ ପୁରା ପରଫେକ୍ଟ କରିପାରୁଛି? ଆପଣଙ୍କ ଟିଚର ମଧ୍ୟ ସେଇଟା ହୃଦୟଙ୍ଗମ କରିପାରିଲେ କି ଆପଣ ଏକଦମ ପରଫେକ୍ଟ କରୁଛନ୍ତି ଯାହା ବି ଷ୍ଟେପ୍ ରହିଛି?
ଶିଖିବାର 9 ବର୍ଷ ଯେତେବେଳେ ମୋର କମ୍ପ୍ଲିଟ୍ ହେଲା, ସେତେବେଳେ ଅଙ୍ଗଶୁଦ୍ଧି ମୋର ହେଲା, କାରଣ ଛୋଟବେଳୁ ହେଇପାରେନି। ତ ଧୀରେ ଧୀରେ ଆମେ ଯେତେ ଷ୍ଟେପିଂ ପ୍ରାକ୍ଟିସ୍ କରିବା, ଷ୍ଟେପିଂ ଏକ୍ସରସାଇଜ୍, ଅଟୋମେଟିକ୍ ବଡ଼ି ସେଇ ହିସାବରେ ହେଇଯିବ। ମୋତେ କେତେ ଭାଙ୍ଗିଲେ ମୋ ବଡ଼ି ସୁନ୍ଦର ଲାଗୁଛି, କେମିତି ଠିଆ ହେଲେ ଭଲ ଦେଖାଯିବ, ସେସବୁ ଧୀରେ ଧୀରେ କଲା ପରେ ଅଟୋମେଟିକ୍ ମୋ ବଡ଼ି ମାନେ ଅଙ୍ଗଶୁଦ୍ଧି ହେଲା।
କିନ୍ତୁ କୁହାଯାଏ କି ଓଡ଼ିଶୀରେ ମୁଖ୍ୟ ହେଉଛି ଆପଣଙ୍କର ଏକ୍ସପ୍ରେସନ୍। ଏକ୍ସପ୍ରେସନ୍ ଆପଣ ଯେତେ ଭଲ ଦେଇପାରିବେ, ଆପଣଙ୍କର ନୃତ୍ୟଟା ବି ସେତେ ଫୁଟିକି ଆସିବ। ଏକ୍ସପ୍ରେସନ୍ ଦେବାକୁ ହେଲେ ସେଥିପାଇଁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିଥିଲା ନା ସେଇଟା ଅନ୍ତରରୁ ହିଁ ଆସୁଥିଲା ସେ ଏକ୍ସପ୍ରେସନ୍ ଗୁଡ଼ାକ?
ନାଇଁ, ଏକ୍ସପ୍ରେସନ୍ ପାଇଁ ବି କଷ୍ଟ କରିବାକୁ ପଡ଼େ, କାରଣ ଯେତେବେଳେ ମୁଁ କୌଣସି ନର୍ମାଲ୍ ତ ଆମେ ଏକ୍ସପ୍ରେସନ୍ କରିଦେଉଛୁ, କିନ୍ତୁ ପର୍ଟିକୁଲାର ଗୀତରେ ଯେତେବେଳେ ଏକ୍ସପ୍ରେସନ୍ ଦେବାକୁ ପଡ଼େ, ମୁଁ ସବୁବେଳେ ଫ୍ରି ଟାଇମ୍ରେ ହେଡ଼ଫୋନ୍ ଲଗାଇ ଗୀତ ଶୁଣେ। କେଉଁ ହିସାବରେ ଗୀତ ଯାଇଛି, ବିଟ୍ କେମିତି ଅଛି, ସେଇ ହିସାବରେ ମୋତେ ଏକ୍ସପ୍ରେସନ୍ ଦେବା ପାଇଁ ପ୍ରାକ୍ଟିସ୍ କରେ ଆଇନା ସାମ୍ନାରେ। ତ ସେମିତି ସେଟା ବି କଷ୍ଟ କହିବାକୁ ଗଲେ ଚଳେ, କାରଣ ଛୋଟ ଛୋଟ ବିଟ୍ରେ ବି ଆମେ ଏକ୍ସପ୍ରେସନ୍ ବି ଚେଞ୍ଜ କରିବାକୁ ଆମକୁ ବି ପଡ଼େ। ସେଥିପାଇଁ କି କେମିତି କଲେ ସୁନ୍ଦର ଦେଖାଯିବ, ଅଡ଼ିଏନ୍ସକୁ ଆମେ କେମିତି ବାନ୍ଧିକି ରଖୁଛୁ, ସେସବୁ ବି ଆମକୁ ଦେଖିବାକୁ ପଡ଼େ।
ଆମେ ଦେଖିଛୁ କେବଳ ଓଡ଼ିଶୀର ଯାହା ଯାହା ପ୍ୟାଟର୍ନ ରହିଛି ତାକୁ ନୁହଁ, ମଡ଼ର୍ଣ୍ଣ ଗୀତରେ ମଧ୍ୟ ଓଡ଼ିଶୀ ମଧ୍ୟ ଆଜିକାଲି କରୁଛନ୍ତି, ସେମିତି ଏକ୍ସପ୍ରେସନ୍ ଦେଉଛନ୍ତି, ଓଡ଼ିଶୀ ଫର୍ମରେ ମଧ୍ୟ ତାକୁ ପରଫର୍ମ କରୁଛନ୍ତି। ସେମିତି ଆପଣ କେବେ ଚେଷ୍ଟା କରିଛନ୍ତି?
ମୁଁ ପର୍ଟିକୁଲାର ପୁରା ମଡ଼ର୍ଣ୍ଣରେ କରିନି, ଯେମିତିକି ନର୍ମାଲ ସେମି କ୍ଲାସିକାଲ ସଙ୍ଗ ମାନେ।
ନାଇଁ, କିନ୍ତୁ ସେମିତି କରିହବ?
ହଁ, କରିହବ, କିନ୍ତୁ ପୁରା ଓଡ଼ିଶୀ ତ ଆମେ ପୁରେଇ ପାରିବାନି। ତା ଦେହରେ ସେମି କ୍ଲାସିକାଲ ମାନେ ଟିକେ କ୍ଲାସିକାଲରୁ ଟିକେ ବାହାରିକି ଯେଉଁଟା ଫ୍ୟୁଜନ୍ ଟାଇପ୍ର କୁହାଯାଉଛି, ସେମିତି କରାଯାଉଛି।
ଫ୍ୟୁଜନ୍, ହଁ। ଏକ୍ଜାକ୍ଟଲି।
ଓଡ଼ିଶୀରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି? ଓଡ଼ିଶୀରେ ମାନେ ଲୋକମାନେ କେମିତି ଓଡ଼ିଶୀ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ତା ଦେହରେ କିଛି ପରିବର୍ତ୍ତନ କରାଯାଉଛି କି? ଓଡ଼ିଶୀରେ ନୂଆ ନୂଆ କିଛି ଏକ୍ସପେରିମେଣ୍ଟ କରାଯାଉଛି କି?
ଆଜ୍ଞା, ନିହାତି କରାଯାଉଛି, କାରଣ ଆଗରୁ ଯେମିତି ଥିଲା ଓଡ଼ିଶୀ, ଏବେ ବର୍ତ୍ତମାନ ସମୟରେ ବହୁତ ଚେଞ୍ଜ ହେଲାଣି। ଯେମିତି ନର୍ମାଲ ଆମେ କିନ୍ତୁ ଏଇଟା ରହିଛି, ମାନେ ପୂର୍ବରୁ ଆମ ଗୁରୁମାନେ ଯାହା ସବୁ କରିଛନ୍ତି ସେଗୁଡ଼ାକ ଚେଞ୍ଜ ହେଉନି। ନୂଆ ନୂଆ ଯେଉଁ ସବୁ ଗୀତ ରେକର୍ଡ଼ିଂ ହେଉଛି, ନୂଆ ଯେମିତି ସବୁ ଆମ ଡ୍ରାମା ଗୁଡ଼ା ହେଉଛି, ଡାନ୍ସ ଡ୍ରାମା, ସେଗୁଡ଼ାକରେ ଟିକେ ଭେରାଇଟି ଟାଇପ୍ର କରିବାକୁ ପଡ଼ୁଛି, ଯେମିତି ଲୋକମାନେ ପସନ୍ଦ କରିବେ। କେମିତି ଲୋକ ପସନ୍ଦ କଲେ ପିଲା ବି ଶିଖିବାକୁ ପସନ୍ଦ କରିବେ ଆଉ ଦେଖିବାକୁ ବି ଭଲ ଲାଗିବ, ଏନ୍ଜୟ ଯେମିତି ଲାଗିବ ସେମିତି କରାଯାଉଛି।
ଆପଣଙ୍କର ପ୍ରଥମ ଷ୍ଟେଜ୍ ପରଫର୍ମ କେବେ ଆପଣ ଆରମ୍ଭ କରିଥିଲେ?
ପ୍ରଥମେ ତ 4 ବର୍ଷ ବୟସରେ ଘର ପାଖରେ ହେଉଥିଲା କାଳୀ ପୂଜା। ତ ସେ ସମୟରେ ଥାଏ, ଆଗରୁ ବହୁତ ହେଉଥିଲା କି ମାନେ ଫ୍ୟାନ୍ସି ମାନେ କି କୃଷ୍ଣ ହେଇକି ଆସିପାରିବ କି, ସବୁ ଏମିତି କମ୍ପିଟିସନ୍ ହୁଏ। ତ ଫାର୍ଷ୍ଟ ମୁଁ କୃଷ୍ଣ ହେଇକି ମୁଁ ପରଫର୍ମ କରିଥିଲି। ମାନେ ଛୋଟବେଳେ ଯେମିତି ନର୍ମାଲ କୃଷ୍ଣ କ'ଣ କରୁଛନ୍ତି, ଯେମିତି କେମିତି acting ହଁ, ସେଇ ସବୁ ସେ ସବୁ କରିଛି ଛୋଟବେଳେ।
ତାଙ୍କର ନଟଖଟି ଅନ୍ଦାଜ ଯାହା ରହୁଛି।
ତ ସେଇଟା ହେଉଛି ମୋର ଫାର୍ଷ୍ଟ ଷ୍ଟେଜ୍ ଯେଉଁଠି ମୋ ଘର ପାଖରେ। ତାପରେ ଧୀରେ ଧୀରେ ସେଇଠୁ ଡାନ୍ସଟା ମୋର ଆରମ୍ଭ ହେଲା।
ନାଇଁ, କିନ୍ତୁ ତାପରେ ପ୍ରଫେସନାଲି ଶିଖିବା ପରେ ଆପଣ ଷ୍ଟେଜରେ କେବେ ପରଫର୍ମ କରିଲେ?
2006ରେ ବଡ଼ବିଲ ମହୋତ୍ସବ ଷ୍ଟେଜ୍ରେ ଫାର୍ଷ୍ଟ ପରଫର୍ମ କରିଥିଲି।
ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଷ୍ଟେଜରେ ଆପଣ, କେଉଁ କେଉଁ ବଡ଼ ବଡ଼ ଷ୍ଟେଜରେ ଆପଣଙ୍କର ନୃତ୍ୟ କଳା ପ୍ରଦର୍ଶନ କରିଛନ୍ତି? କ'ଣ କ'ଣ ସବୁ କେଉଁ କେଉଁ ଜାଗାରେ ସବୁ କରିଛନ୍ତି?
ବର୍ତ୍ତମାନ ସମୟରେ 2019ରେ ମୋର ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡାନ୍ସ ଫେଷ୍ଟିଭାଲ୍, ସେଟା ଗଭର୍ଣ୍ଣମେଣ୍ଟର, ଯେଉଁଟାକି ମୋର ରବୀନ୍ଦ୍ର ମଣ୍ଡପରେ ମୁଁ ପରଫର୍ମ କରିଥିଲି। ଆଉ ତା ପୂର୍ବରୁ ଗଭର୍ଣ୍ଣର୍ସ ଟ୍ରଫି, ଯେଉଁଥିରେ କି ମୁଁ ଥାର୍ଡ଼ ପୋଜିସନ୍ ହେଇଥିଲି। ଆଉ ତା ସହିତ ବର୍ତ୍ତମାନ ସମୟରେ ମୁଁ ରାଜସ୍ଥାନର
ୟା ଭିତରେ ବଡ଼ ଆଚିଭମେଣ୍ଟ କେଉଁଟା ଆପଣଙ୍କ ପାଇଁ, ବଡ଼ ଷ୍ଟେଜ୍ କେଉଁଟା ଥିଲା?
ଓଡ଼ିଶୀରେ କହିବାକୁ ଗଲେ ମୋର ବଡ଼ ଆଚିଭମେଣ୍ଟ ହେଉଛି ରବୀନ୍ଦ୍ର ମଣ୍ଡପରେ ପରଫର୍ମ କରିବା। ଆଉ ଯେହେତୁ ମୁଁ ସେମି କ୍ଲାସିକାଲ ଯଦି କଥା କହିବି, ତାହେଲେ ମୁଁ ଦେବଦାସୀ ବୋଲି ଗୋଟେ ଡାନ୍ସ ରିଆଲିଟି ଶୋରେ ମୁଁ ଫାର୍ଷ୍ଟ ରନର୍ ଅପ୍ ହେଇଛି। ରିସେଣ୍ଟଲି ମୋର ମାର୍ଚ୍ଚରେ ସୁଟ୍ ସରିଛି। ସେଇଟା ହେଉଛି ମୋ ପାଇଁକି ଏଇ ଦୁଇଟା, ଆଉ ଗୋଟେ ହେଉଛି ଗଭର୍ଣ୍ଣର୍ସ ଟ୍ରଫି। ମୋ ପାଇଁକି ଏଇ ତିନିଟା ହେଉଛି ମୋ ଲାଇଫ୍ର ବହୁତ ବଡ଼ ଆଚିଭମେଣ୍ଟ।
କିନ୍ତୁ ବଡ଼ ବଡ଼ ଡ୍ୟାନ୍ସରଙ୍କ ସାମ୍ନାରେ ଡ୍ୟାନ୍ସ କରିବା, ଆପଣ ପରଫର୍ମ କରୁଛନ୍ତି, ବଡ଼ ବଡ଼ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନଙ୍କ ଯୋଗାଯୋଗରେ କେବେ ଆପଣ ଆସିଛନ୍ତି?
ଆଜ୍ଞା, ଆସିଛି। ଯେହେତୁ ଧୀରେ ଧୀରେ ମୁଁ ଡାନ୍ସ ତ କରୁଛି, ସବୁ ଏମିତି ବଡ଼ ବଡ଼ ପ୍ରୋଗ୍ରାମ୍ କଲେ ଗୁରୁମାନଙ୍କ ସହିତ ଭେଟ ହୁଏ। ତା ପୂର୍ବରୁ ବି ମୁଁ ଯେତେବେଳେ ଏଠି ଭୁବନେଶ୍ୱରରେ ଶିଖୁନଥିଲି, ସେତେବେଳେ ମୁଁ ଯେତେବେଳେ ୟୁଟ୍ୟୁବରୁ ସିନିୟର ଡାନ୍ସରମାନଙ୍କ ଭିଡ଼ିଓ ଦେଖେ, ମୁଁ ଜାଣିନଥିଲି କି ଯେଉଁ ସିନିୟରମାନଙ୍କ ଡାନ୍ସ ଭିଡ଼ିଓ ମୁଁ ଦେଖୁଛି, ସେଇ ସିନିୟରମାନଙ୍କ ସହିତ ମିଶିକି ମୁଁ ପରଫର୍ମ କରିବି ଆଉ ତାଙ୍କରି ଇନଷ୍ଟିଟ୍ୟୁଟ୍ରେ ଶିଖିବି ବୋଲି ମୁଁ ଜାଣିନଥିଲି। ତ ସେହି ସିନିୟର ଆଉ ମୋ ଗୁରୁ ଯେ ଗୁରୁଶ୍ରୀ ଦୁର୍ଗା ଚରଣ ବି, ସବୁବେଳେ ତାଙ୍କୁ ମୁଁ ଭିଡ଼ିଓ ଦେଖେ, କିନ୍ତୁ ଆଜି ଆସି ମୁଁ ତାଙ୍କରି ପାଖରେ ତାଙ୍କ ଇନଷ୍ଟିଟ୍ୟୁଟ୍ରେ ଶିଖୁଛି ଡାନ୍ସ।
ଆପଣ ରାଜ୍ୟ ବାହାରକୁ ମଧ୍ୟ ଯାଇଛନ୍ତି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ରାଜ୍ୟ ବାହାରେ ଓଡ଼ିଶୀର ଏ ଓଡ଼ିଶୀ ପ୍ରତି ଏବଂ ଓଡ଼ିଶାର ଏ କଳା ପ୍ରତି କେତେ ଲୋକଙ୍କର ରୁଚି, କେତେ ଆଗ୍ରହ ଦେଖନ୍ତି?
ପ୍ରଥମତଃ କହିବାକୁ ଗଲେ ଓଡ଼ିଶା ଠାରୁ ବେଶୀ ଯେତେବେଳେ ଆମେ ବାହାରକୁ ଯାଉ, ସେମାନେ ବେଶୀ ଖୁସି ହୁଅନ୍ତି, କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ତ ସମସ୍ତଙ୍କ ପ୍ରିୟ। ସେମାନେ ଖୁସି ହୁଅନ୍ତି, ଆରେ ଜଗନ୍ନାଥ ଧାମରୁ ଆସିଛନ୍ତି ପିଲା। ଆଉ ସେଠି ଓଡ଼ିଶୀକୁ ସେମାନେ ବହୁତ ସୁନ୍ଦର ଭାବରେ, ମାନେ ଯେହେତୁ ଆମେ ଅଭିନୟ ପରଫର୍ମ କରୁ, ତ ସେମାନେ ସେଇ ଜିନିଷଟାକୁ ବୁଝିପାରନ୍ତି। ତ ସେମାନେ ବେଶୀ ଖୁସି ହୁଅନ୍ତି ଯେ ଆରେ ଆମର ତ ମାନେ ବାହାରୁ ବି ପିଲା ଆସୁଛନ୍ତି, ଆମର ଏଠି ପରଫର୍ମ କରୁଛନ୍ତି, ପୁଣି ଓଡ଼ିଶାରୁ ଆସିଛନ୍ତି। ତ ସେଇଥିପାଇଁ ସେମାନେ ବେଶୀ ଟିକେ ଖୁସି ହୁଅନ୍ତି ବାହାରକୁ ପରଫର୍ମ କରିବାକୁ ଗଲେ।
ସେମିତି କିଛି ସ୍କୁଲ କ୍ୟାରିୟରରେ ଆପଣ ସେମିତି କିଛି ମାନେ ସୁନ୍ଦର ମୁହୂର୍ତ୍ତ ରହିଛି, ଆପଣ ଡ୍ୟାନ୍ସ କରୁଥିବେ, ଆପଣଙ୍କ ଟିଚର୍ସ ମାନେ ପ୍ରଶଂସା କରିଛନ୍ତି, ଆପଣଙ୍କ ସାଙ୍ଗସାଥି ମାନେ ପ୍ରଶଂସା କରିଛନ୍ତି, ସେମିତି କିଛି ମୁମେଣ୍ଟ?
ହଁ, ସେମିତି ତ ହେଇଛି, କାରଣ ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ମୋ ଛୋଟବେଳୁ ତ ଦୂରଦର୍ଶନର ପ୍ରୋଗ୍ରାମ୍ କରିଛି, ତାପରେ ନୁପୁର ଜୁନିୟର, ନୁପୁର ଡୁଏଟ୍ରେ ବି ମୁଁ ସେମିଫାଇନାଲିଷ୍ଟ ଆଉ ଫାଇନାଲିଷ୍ଟ ରହିଥିଲି। ତ ସେଥିପାଇଁ ବହୁତ ପ୍ରଶଂସା କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଗକୁ ବଢ଼ିବା ପାଇଁ କି ଆହୁରି ମୋତେ ଇଚ୍ଛା ହୁଏ।
ଓଡ଼ିଶୀକୁ ନେଇ ଯେତେବେଳେ ଆପଣ ଷ୍ଟେଜରେ ପ୍ରଦର୍ଶନ କରନ୍ତି, ନୃତ୍ୟ ପ୍ରଦର୍ଶନ କରନ୍ତି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର କହୁଛନ୍ତି ଯାହା 15 ବର୍ଷ ପାଖାପାଖି ଆପଣ ଲାଇନରେ ଆସିଲେଣି, ଶିଖିବା ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା କ'ଣ ଅନୁଭୂତି ରହିଛି? ଭଲ ଅନୁଭୂତି କ'ଣ ରହିଛି, ଖରାପ ଅନୁଭୂତି କ'ଣ ରହିଛି?
ଭଲ ଅନୁଭୂତି ରହୁଛି ଯେ ମାନେ ଯେତେବେଳେ ମୁଁ ଶିଖୁଥିଲି, ସେତେବେଳେ ମୋ ଯେଉଁ ଏରିଆର ସେତେ ବି ଡାନ୍ସର ନଥିଲେ, କିନ୍ତୁ ଏବେ ଯେତେବେଳେ ବହୁତ ଡାନ୍ସର ବାହାରିଛନ୍ତି ନା, ତ ସେତେବେଳେ କମ୍ପିଟିସନ୍ ହେଉଛି କିଏ ଆଗକୁ ବଢ଼ିବ। ତ ସେ ଏଇ କମ୍ପିଟିସନ୍ ପାଇଁ ଆଗକୁ ବଢ଼ିବାର ପ୍ରୟାସଟା ବେଶୀ ଜାରି ରହୁଛି। ଆଉ ଯେଉଁ କହିଲେ, ଏମିତି ବି ମଝିରେ ମଝିରେ ହୁଏ, ବହୁତ ଜଣ କହନ୍ତି କି ଝିଅକୁ ଡାନ୍ସର ବନେଇଦେଲ, ବହୁତ କଥା ଶୁଣୁଛି। ତ ସେଇଟା ମୋତେ ବହୁତ ଫରକ ପଡ଼ିଛି, ଯେତେବେଳେ ସେମାନେ କହନ୍ତି ଯେ ଝିଅକୁ ତୁମେ ଡାନ୍ସର ବନେଇଛ, କ'ଣ କରୁଛି, ପାଠ ହେଲେ ପଢ଼ିଥାନ୍ତେ, ଏମିତି କହନ୍ତି। କିନ୍ତୁ ସେମାନେ ବୁଝନ୍ତିନି ପାଠ ସହିତ ବି ଡାନ୍ସ ବି ଗୋଟିଏ ରହୁଛି। ପାଠଟା ଯେମିତି ଡାନ୍ସ, ଡାନ୍ସଟା ବି ସେମିତି ପାଠ। ତ ସେଥିପାଇଁ ଯେତେବେଳେ ସେମାନେ କହନ୍ତି, ସେତେବେଳେ ମନରେ ଉଠେ, ଯଦି ସେମାନେ ଏମିତି କଥା କହୁଛନ୍ତି, ମୁଁ ଆହୁରି ଆଗକୁ ବଢ଼ିବି, ସେମାନଙ୍କୁ ବି ମୁଁ ଦେଖେଇବି, ଯଦି ମୁଁ ଡାନ୍ସରେ ଆଗକୁ ବଢ଼ୁଛି ତାହେଲେ ମୋତେ କ'ଣ ମିଳୁଛି, ମୁଁ କେତେ ବାଟ ଆଗକୁ ଯାଉଛି। ତ ଏଇଟା ବି ମୋ ପାଇଁକି ବହୁତ ମାଇନେ ରଖୁଛି।
ପାଠ ଡ୍ୟାନ୍ସକୁ କେମିତି ଆପଣ ମ୍ୟାନେଜ କରନ୍ତି?
ହଁ, ହେଇଯାଏ, କାରଣ ସକାଳୁ ଉଠିକି ଆଗ ଡାନ୍ସ ପ୍ରାକ୍ଟିସ୍ କରେ, ତାପରେ ପାଠ ପଢ଼େ, ତାପରେ ମୋର ୟୁନିଭର୍ସିଟି ଯାଏ, 10ଟାରୁ ଯାଏ, ଆସେ 5ଟା।
ଏବେ ଆପଣ କ'ଣ ଫିଲହାଲ କରୁଛନ୍ତି?
ଏବେ ମୁଁ ପଢ଼ୁଛି +3 ଥାର୍ଡ଼ ଇୟର୍ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ, ଆଉ ଏବେ ଓଡ଼ିଶୀ ଡାନ୍ସ ସହିତ ଅଲଗା ବି ଡାନ୍ସ ଫର୍ମ ମାନେ।
ଆଗକୁ ମଧ୍ୟ ମାନେ ପାଠ ଜାରି ରଖିବେ ଚିନ୍ତା କରିଛନ୍ତି ନା ପୁରା ଓଡ଼ିଶୀକୁ ନିଜ କ୍ୟାରିୟର?
ପାଠ ଡାନ୍ସ ଦୁଇଟା ମୋ ପାଇଁ ସମାନ। ମୁଁ ପାଠଟାକୁ ବି ଆଗକୁ ପର୍ଯ୍ୟନ୍ତ ଜାରି ରଖିବି ଯେତେ ପର୍ଯ୍ୟନ୍ତ ମୁଁ ପଢ଼ିପାରିବି, ଆଉ ଡାନ୍ସଟା ଜୀବନ ଯାକ ରହିବ।
ଓଡ଼ିଶୀରେ ଯେତେ ବଡ଼ ବଡ଼ ବି ନୃତ୍ୟଶିଳ୍ପୀ ଅଛନ୍ତି, କାହାକୁ ଦେଖିକି ଆପଣ ବହୁତ ଇନ୍ସପାୟାର ହେଇଛନ୍ତି?
ମୋ ଗୁରୁ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର, ତାଙ୍କୁ ହିଁ ଦେଖି ମୁଁ ବହୁତ ଇନ୍ସପାୟାର ହେଇଛି। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଁ ଶିଖୁଥିଲି ଗୁରୁଶ୍ରୀ ଦୀପକ କୁମାର କର, ସୁଶ୍ରୀ ଗିରିଜାନନ୍ଦନ ପଟ୍ଟନାୟକ ଏବଂ ଗୁରୁଶ୍ରୀ କଳ୍ପତରୁ ଆଚାର୍ଯ୍ୟ, ସେମାନଙ୍କୁ ଦେଖି, ତାଙ୍କଠାରୁ ତ ମୋର ଷ୍ଟାର୍ଟ ହେଇଛି ଡାନ୍ସ। ତାଙ୍କୁ ଦେଖି ଦେଖି, ସାର୍ ମାନେ ଏମିତି ଡାନ୍ସ କରୁଛନ୍ତି, ମୁଁ ବି ତାଙ୍କ ଭଳିଆ ଡାନ୍ସ କରିବି। ସେଇଠୁ ହେଇ ହେଇ ତାପରେ ଯେତେବେଳେ ମୁଁ ଗୁରୁଶ୍ରୀ ସୁରଜ କୁମାର ସାର୍ଙ୍କ ପାଖକୁ ଶିଖିଲି, ସେତେବେଳେ ତାଙ୍କର ବେସ୍ଟା ପୁରା ମୁଁ ଫଲୋ କଲି। ଯେମିତି ସାର୍ କହୁଛନ୍ତି ମୁଁ ସେମିତି କରିବି। ତ ସେମିତି ହେଇ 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 ଧୀରେ ଧୀରେ ତାଙ୍କ ଭଳିଆ ଡାନ୍ସ କରିବାକୁ ଟ୍ରାଏ କରିଛି, ଆଉ ତାଙ୍କ ସହିତ ବି ପରଫର୍ମ କରିବାକୁ ବି ଚାହୁଁଛି।
କେବଳ ଓଡ଼ିଶୀରେ କ୍ୟାରିୟର କରିବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି ନା ଅଲଗା ଡ୍ୟାନ୍ସ, ଯେମିତିକି ବର୍ତ୍ତମାନ ଆଧୁନିକ ଯୁଗ ହେଲାଣି, ସମସ୍ତେ ଆଧୁନିକ ଚାହୁଁଛନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ ଚାହୁଁଛନ୍ତି, ତା ଆଡ଼ିକି ବି ଢଳିବାକୁ ଲକ୍ଷ୍ୟ ରହିଛି?
ସେମିତି ନୁହଁ, ଯେହେତୁ ଜଣେ ଡାନ୍ସର ହିସାବରେ ଜଣଙ୍କୁ ସମ୍ପୂର୍ଣ୍ଣ ଡାନ୍ସ ଫର୍ମ ଟିକେ ନା ଟିକେ ଜାଣିବା ନିହାତି ଦରକାର। ତ ମୁଁ ଯେହେତୁ ପ୍ରଥମେ ତ ଓଡ଼ିଶୀ ଡାନ୍ସର, ଓଡ଼ିଶୀକୁ ତ ମୁଁ କେବେ ବି ଛାଡ଼ିବିନି। ତା ସହିତ ରହୁଛି ମୋର ୱେଷ୍ଟର୍ଣ୍ଣ ବି, ସେମି କ୍ଲାସିକାଲ ବି। ଯେହେତୁ ସପୋଜ୍ ମୁଁ ଏବେ ଯେଉଁ ଏମିତି ଯିବାକୁ ପଡ଼ୁଛି ଆମ କମ୍ପିଟିସନ୍, ସେଠି ସେମାନେ ଦେଖୁଛନ୍ତି କି ପିଲାମାନେ ଆଉ ବି କ'ଣ ଡାନ୍ସ ଫର୍ମ ଜାଣିଛନ୍ତି, ତ ତାହେଲେ ତ ଡାନ୍ସ ତାଙ୍କୁ କୁହାଯିବ। ସେତେବେଳେ ହଠାତ୍ ସେମାନେ ୱେଷ୍ଟର୍ଣ୍ଣ ସଙ୍ଗ୍ ବି ବଜେଇ ଦିଅନ୍ତି, ଯେଉଁଟାକି ଆମକୁ ବି ପରଫର୍ମ କରିବାକୁ ପଡ଼େ କମ୍ପିଟିସନ୍। ତ ସେଥିପାଇଁ କି ମୋତେ ସବୁ ଜିନିଷ ଜାଣିବା ନିହାତି ଦରକାର। ମୁଁ ଓଡ଼ିଶୀକୁ ବି ରଖିଛି, ତା ସହିତ ସେମି କ୍ଲାସିକାଲକୁ ବି ରଖିଛି, ୱେଷ୍ଟର୍ଣ୍ଣ ବି ରଖିଛି। ଯେତେବେଳେ ମୁଁ ବି ମୋ ପିଲାମାନଙ୍କୁ ଡାନ୍ସ ଶିଖେଇବି, ସେମାନେ ବି ସବୁ ଟାଇପ୍ର ବି ଜାଣିବା ନିହାତି ଦରକାର।
ଆମେ କିଛି ଏକ୍ସପ୍ରେସନ୍ କିମ୍ବା ଆପଣଙ୍କର ଭଙ୍ଗୀ ଏମିତି ହାତ ଆଉ ଆଖିରେ ଆମେ କିଛି ଦେଖିପାରିବୁ? ଆପଣ ନିଜେ ଗାଇକି ମଧ୍ୟ କରିପାରିବେ?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଆମେ ଗୋଟେ ଛୋଟିଆ ଝଲକଟେ ଦେଖିବୁ।
ଆଜ୍ଞା। କଦମ୍ବ ବନେ ବଂଶୀ ବାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ, ରାଧା ଦମ୍ଭ ଶିଖରେ ଭାଜିଲା ରେ।
ବହୁତ ସୁନ୍ଦର। କିନ୍ତୁ ଯେମିତି ଆମେ କହୁଥିଲୁ କି ଓଡ଼ିଶୀରେ ପ୍ରପର ଗେଟଅପ୍ ସହିତ ଆପଣଙ୍କ ଅର୍ଣ୍ଣାମେଣ୍ଟସ୍, ତା ସହିତ ମେକଅପ୍କୁ ମଧ୍ୟ ଅଧିକ ମାତ୍ରାରେ ପ୍ରାୟୋରିଟି ଦିଆଯାଏ। ଆପଣ ତାକୁ କେତେ ମାତ୍ରାରେ ପ୍ରାୟୋରିଟି ଦିଅନ୍ତି?
ବହୁତ ଦିଏ, କାରଣ ଯେମିତି ଆମକୁ ଡାନ୍ସ, ଯେମିତି ଆମେ ପାଠ ପଢ଼ିଲେ ଆମକୁ ମାନେ ସ୍କୁଲ ଗଲେ ଆମକୁ ତ ୟୁନିଫର୍ମ ପିନ୍ଧିବାକୁ ପଡ଼ିବ, ଆମକୁ ପୁରା ସ୍କୁଲରେ ଯାହା ଯାହା ନିୟମ ଅଛି ଆମକୁ ତାକୁ ପାଳନ କରିବାକୁ ପଡ଼ିବ।
ହୁଁ
ଠିକ୍ ସେମିତି ଯେତେବେଳେ ଆମେ ପରଫର୍ମ କରୁ, ପୁରା ଓଡ଼ିଶୀ କଷ୍ଟ୍ୟୁମ୍ ପୁରା ପରଫେକ୍ଟ ହେଇଥିବ, ତା ସହିତ ଆମେ ଯାହା ବି ଅର୍ଣ୍ଣାମେଣ୍ଟସ୍ ପିନ୍ଧୁଛୁ ସେଗୁଡ଼ା ବି ପରଫେକ୍ଟ ହେଇଥିବ। ଯେମିତି ମୁହଁ ସାମ୍ନା ଲୋକ ଦେଖି ଏମିତି ପ୍ରଥମେ ଆମ ଗେଟଅପ୍ ଆଉ ଗେଟଅପ୍ ମେକଅପ୍ରେ ଯେମିତି ପ୍ରଥମେ ସେମାନେ ଆଟ୍ରାକ୍ଟ ହେବା ଦରକାର, ତାପରେ ଡାନ୍ସ ରହିଲା।
ହୁଁ
ପ୍ରଥମେ ଯଦି ଗେଟଅପ୍ଟା ସୁନ୍ଦର ହେଇଗଲା, ତାହେଲେ ବହୁତ ସୁନ୍ଦର ବଡ଼ କଥା।
ହୁଁ ହୁଁ ଓକେ, ଓଡ଼ିଶୀ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ହୁଁ ହୁଁ ହୁଁ
ଆପଣ ଭଜନ ମଧ୍ୟ କରିଛନ୍ତି, କିଛି ଭଜନ ରେକର୍ଡ଼ିଂ ମଧ୍ୟ କରିଛନ୍ତି।
ଆଜ୍ଞା।
ଭଜନ କରିବା ପାଇଁ କେମିତି କ'ଣ ଅଫର୍ ମିଳିଲା?
ପ୍ରଥମେ ତ ଏଇ ଡାନ୍ସରୁ ମୁଁ ପ୍ରଥମେ ଏମିତି ଦୂରଦର୍ଶନରେ ଗୋଟେ କମ୍ପିଟିସନ୍ ହେଇଥିଲା ଇଟିକିଲି ମିଟିକିଲି, ଯେଉଁଥିରେ ଯାଇଥିଲି। ତ ସେଥିରୁ ମୁଁ ଫାର୍ଷ୍ଟ ଗୋଟେ ମୁଭିରେ କରିଥିଲି, ତାପରେ ଗୋଟେ ସିରିଏଲ୍, ତାପରେ ମୋତେ ଆସିଲା ଅଫର୍ ଭଜନ ପାଇଁକି, ଯେଉଁଟାକି ମୁଁ ପ୍ରଥମେ ରିମା କ୍ରିଏସନ୍ ଚ୍ୟାନେଲରେ ମୁଁ ଗୋଟେ ମା ସମଲେଶ୍ୱରୀଙ୍କ ଉପରେ ଗୋଟେ ଭଜନ କରିଥିଲି।
ଆଚ୍ଛା। ହୁଁ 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 ହୁଁ
ତାପରେ ରାଜନାରାୟଣ ପଣ୍ଡା ସାର୍, ତାଙ୍କ ଥ୍ରୁରୁ ମୁଁ ତାଙ୍କ ଚ୍ୟାନେଲ୍ ସାଇମା କ୍ରିଏସନରେ ମୁଁ ବର୍ତ୍ତମାନ କରୁଛି ଭଜନ।
ହୁଁ
ହୁଁ।
ଆଚ୍ଛା।
କିନ୍ତୁ ଘରେ ଏବେ ସମସ୍ତେ କେତେ ଖୁସି, ଆପଣଙ୍କ ବାପା ମା?
ସମସ୍ତେ ତ ବହୁତ ଖୁସି, କାରଣ ପ୍ରଥମେ ତ ବାପା ମା ଯଦି ସପୋର୍ଟ ନ କରିବେ ତାହେଲେ ତ କିଛି ଲାଭ ନାହିଁ।
ହୁଁ।
ତ ଯେହେତୁ ଛୋଟବେଳୁ ବାପା ମା ମୋତେ ସବୁଥିରେ ପଠଉଛନ୍ତି, ଏଇଥିରେ ଯା, ସେଇଥିରେ ଯା, ପା କି ନ ପା।
ଆପଣ ଯେତେବେଳେ ବି ବାହାରକୁ ଯାଆନ୍ତି ଯେକୌଣସି ପରଫର୍ମାନ୍ସ ପାଇଁ, ଆପଣଙ୍କ ସହିତ ସଦାବେଳେ କିଏ ରୁହନ୍ତି?
ମା ଯାଆନ୍ତି ସବୁବେଳେ।
ମା ହିଁ ଯାଆନ୍ତି।
ଆଜ୍ଞା, ବାବା ବି ଯାଆନ୍ତି, କିନ୍ତୁ ମା ନିହାତି ଯାଆନ୍ତି, ମୋତେ ହେଲ୍ପ କରିବେ, ପିନ୍ଧେଇବେ। ଯାହାହେଲେ ବି ଜଣେ ତ ଯିବା ନିହାତି ଦରକାର।
ହୁଁ ହୁଁ ଘରେ କିଏ କିଏ ସବୁ ଅଛନ୍ତି?
ହୁଁ ହୁଁ ହୁଁ।
ଘରେ ଏବେ ବାବା, ମା, ଭାଇ, ଭାଉଜ ଆଉ ଗୋଟେ କୁନି ପୁତୁରା ଅଛି।
ଆପଣ ତାହେଲେ ସାନ।
ସବୁଠୁ ଘରର ସାନ।
ଯେତେବେଳେ ଆପଣ ଟିଭି ସ୍କ୍ରିନରେ ଆସନ୍ତି, ପ୍ରଥମେ ଖୁସି କିଏ ହୁଅନ୍ତି?
ଖୁସି ତ ସମସ୍ତେ ହୁଅନ୍ତି, ସେମିତି ତ କିଛି ନାହିଁ। ଟିଭିରେ କିଛି ବି ଇଏ ଆସିଲା, ଚୁପଚାପ ସମସ୍ତେ ବସିକି ଆମେ ଦେଖୁ। ତାପରେ କଲା ପରେ କୋଉଠି କ'ଣ ଭୁଲ ହେଲା କ'ଣ ସେଇଟାକେ କୁହାଯିବ ମୋତେ।
କିଏ ବେଶୀ ଭୁଲ ଦେଖନ୍ତି, ବେଶୀ ଭୁଲ ବାଛନ୍ତି କିଏ ସେ?
ଆଜ୍ଞା। ବାବା ମା।
ବାପା ମା।
ସେଇ ଜିନିଷଟା ଯଦି ନ ବାଛିବେ ପୁଣି ତାପରେ ମୋର ଭୁଲ ହେଇଯିବ। ସେଇ ଜିନିଷଟା ଆଗୁଆ କହନ୍ତି କୋଉଠି ଭୁଲ ହେଲା, ତାପରେ କହନ୍ତି ଏଇ ଜାଗାଟା ଭଲ ଲାଗୁଛି ତୋର,
ହୁଁ।
ହୁଁ ହୁଁ
ଏ ତାପରେ ବି କହନ୍ତି।
କିନ୍ତୁ ପର୍ସନାଲି ଆପଣ କେମିତି, ମାନେ ବହୁତ ଚୁପଚାପ ରୁହନ୍ତି ନା ବହୁତ ଗପନ୍ତି?
ବହୁତ ଗପେ।
ଆଚ୍ଛା, ଫ୍ରେଣ୍ଡ।
ହୁଁ ହୁଁ।
ମାନେ
ଘରେ କେମିତି, ମାନେ ଘରରେ ମାହୋଲ ଭିତରେ ଆପଣ କେମିତି ଚୁଲବୁଲି ଥାନ୍ତି, ଦୁଷ୍ଟ ହୁଅନ୍ତି ନା କ'ଣ ନର୍ମାଲ?
ନାଇଁ, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ।
ଆଚ୍ଛା।
ମାନେ ସ୍ଥିର ହେଇକି ଗୋଟେ ଜାଗାରେ ବସିପାରେନି, ଗୋଡ଼ ହାତ ଚାଲୁଥାଏ। ଆଉ ଯଦି ଟିଭି ଲାଗିଥିବ କି ଫୋନ୍ ଚଲୁଥିବ, କିଛି ଗୋଟେ ଦେଖୁଥିବ, ତାହେଲେ ଚୁପଚାପ, ନହେଲେ ଅଲଗା ଟାଇମ୍ରେ ମୁଁ ସବୁବେଳେ ଦୌଡ଼ୁଥାଏ, ମାନେ କେବେ ବସେନି କୋଉଠି
ଆଚ୍ଛା।
ହୁଁ ହୁଁ ହୁଁ।
ଏମିତି।
ଓଡ଼ିଶୀକୁ ନେଇକି ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି?
ନିହାତି ଓଡ଼ିଶୀକୁ ନେଇକି ମୁଁ ତ କ୍ୟାରିୟର କରିବି, ଯେତେ ଦୂର ହେଉଛି ମୁଁ ସେତେ ପର୍ଯ୍ୟନ୍ତ ମୁଁ ଡାନ୍ସ କରୁଥିବି।
ହୁଁ
ତାପରେ ନୂଆ ନୂଆ ଜିନିଷ ମୋତେ ଶିଖିବାକୁ ମିଳିବ, ମୁଁ ବି ମୋ ପିଲାମାନଙ୍କୁ ସେଗୁଡ଼ା ବି ଶିଖେଇ ପାରିବି। କିନ୍ତୁ ଓଡ଼ିଶୀକୁ ମୁଁ ଜୀବନ ଯାକ ରଖିବାକୁ ଚାହୁଁଛି।
ହୁଁ।
ହୁଁ।
ଓଡ଼ିଶୀକୁ ନେଇ ଜଣେ ଯଦି କ୍ୟାରିୟର କରିବାକୁ ଚାହିଁବ, ନିଜର ପେସା କରିବାକୁ ଚାହିଁବ, କରିପାରିବ?
ନିହାତି ଓଡ଼ିଶୀକୁ ନେଇକି ବହୁତ ପଇସା, ମାନେ ନିଜର କ୍ୟାରିୟର କରିପାରିବେ ଏଥିପାଇଁ, କାରଣ ତା ଦେହରେ ପାଠ ରହୁଛି। ଖାଲି ଆମେ ଏମିତି ଡାନ୍ସ କରୁ, ତାର ଥିଓରି ବହୁତ ହାର୍ଡ଼। ଯଦି ଥିଓରି ସେମାନେ ବୁଝିଲେ ଡାନ୍ସଟା ସୁନ୍ଦର ଭାବରେ ସେମାନେ କରିପାରିବେ। ତ ଗୋଟେ ଜିନିଷ ହେଉଛି, ଧୀରେ ଧୀରେ କରିଲେ ସେ ଥିଓରି ଜାଣିଲେ, ଡାନ୍ସ କେମିତି କ'ଣ ଜାଣିଲେ, ତାର ସେ ଯୋଗୁଁ ମାନେ ବଡ଼ ବଡ଼ ପ୍ରୋଗ୍ରାମ୍ ବି ସେମାନେ ପାଇବେ, ଆଉ ବାହାର ପ୍ରୋଗ୍ରାମ୍ ବି ଯାଇପାରିବେ ବିଦେଶକୁ। ତ ସେଥିପାଇଁ କି ପିଲାମାନେ ଶିଖିବାକୁ ବି ପସନ୍ଦ କରିବେ ଡାନ୍ସ।
କିନ୍ତୁ ଆପଣ ଯେତେବେଳେ ନିଜେ ଶିଖାନ୍ତି ପିଲାମାନଙ୍କୁ, କେତେ କ୍ୟାପଚର କରନ୍ତି ପିଲାମାନେ?
ଯେତେବେଳେ ପିଲାମାନେ ମୋ ପାଖେ ଶିଖନ୍ତି, ପ୍ରଥମେ ତ ମୁଁ କେବେ ରାଗେନି ତାଙ୍କୁ, ମାନେ ପ୍ରଥମେ ଭଲ କି ମାନେ ବୁଝେଇଲା ଭଳିଆ କଥାବାର୍ତ୍ତା କରେ, ସାଙ୍ଗ ଭଳିଆ। ତ ସେମାନେ ଯେତେବେଳେ ଶିଖନ୍ତି, ତାଙ୍କ ମନରେ ଡରଟା ସେଇ ଟାଇମ୍ରେ ରହେନି, ଦିଦି ମୋତେ ଏମିତି କହୁଛନ୍ତି, ମୁଁ ବି ଏମିତି କରିବି। ଧୀରେ ଧୀରେ କରନ୍ତି। ମୁଁ ଯେମିତି କହେ କି ଯଦି ମୁଁ ଏଇ ଜାଗାରେ ଗୋଡ଼ ରଖୁଛି, ତମେ ଏଇଠି ରଖ, ଟିକେ ଦୂର କରନି, କାରଣ ଟିକେ ବି ଦୂର ହେଇଗଲେ କିଛି ନା କିଛି ଟିକେ ଅଲଗା ଦେଖାଯିବ। ଯଦି ବି ଡାନ୍ସ ତମେ ଭୁଲିଗଲ, ତମେ ମ୍ୟାନେଜ୍ କରିବ, କିନ୍ତୁ ମୁଁ ତାକୁ କହେ ତମେ ଡାନ୍ସକୁ ଭଲ କି ମନେ ରଖ, ଯେମିତି ଭୁଲିବାର ଯେମିତି ଚାନ୍ସ ନ ମିଳୁ। ତ ସେମାନେ ଧୀରେ ଧୀରେ ସେଇଟାକୁ କ୍ୟାପଚର୍ କରନ୍ତି, ଆଉ ବୁଝେଇକି ମୁଁ ତାଙ୍କୁ ଡାନ୍ସଟା ଶିଖେ, ଯେଉଁଥିପାଇଁ କି ତାଙ୍କୁ ଟିକେ ଧରିବାକୁ ସୁବିଧା ହୁଏ।
ଏବେ କେତେ ପିଲାଙ୍କୁ ଆପଣ ଶିଖାଉଛନ୍ତି?
ବର୍ତ୍ତମାନ ସମୟରେ 5-6 ଜଣ ପିଲା ଶିଖୁଛନ୍ତି। ଅନଲାଇନରେ ଶିଖୁଛନ୍ତି 3 ଜଣ, ଆଉ ଭୁବନେଶ୍ୱରରେ ନର୍ମାଲ 3-4 ଜଣ ଶିଖୁଛନ୍ତି।
ଆପଣ ଭୁବନେଶ୍ୱରରେ ଏବେ ରହୁଛନ୍ତି କି?
ଆଜ୍ଞା।
ଏବେ ମାନେ ପୁରା ଆଗକୁ ଚିନ୍ତା କରିଛନ୍ତି ଏଇଠି ରହିବେ, ଏଇଠି କାମ କରିବେ, ଆଗକୁ ଓଡ଼ିଶୀକୁ ପୁରା କ୍ୟାରିୟର କରିବେ?
କାମ ନିହାତି ତ ମୋତେ ଭୁବନେଶ୍ୱର, କାରଣ ମୋ ଗାଁ ହେଉଛି ଜଗତସିଂହପୁର, ତ ବଡ଼ବିଲରେ ମୁଁ ରହେ, କିନ୍ତୁ ମୋ କ୍ୟାରିୟର ପାଇଁକି ମୁଁ ଘର ଛାଡ଼ିକି ଏଠି ଆସି ରହିଛି। ତେଣୁ ମୁଁ ନିହାତି ଭୁବନେଶ୍ୱର ରହିଛି ମାନେ ମୁଁ ମୋ କ୍ୟାରିୟର ନିହାତି କରିବି। ତାପରେ ରହିଲା ମାନେ ଭୁବନେଶ୍ୱର ତ ରହିପାରିବିନି ପୁରାପୁରି, ଗାଁକୁ ତ ଫେରିଯିବି, କିନ୍ତୁ ମୋର ପ୍ରୋଗ୍ରାମ ପଡ଼ିଲେ କି କାମ ପଡ଼ିଲେ ମୋତେ ଭୁବନେଶ୍ୱର ଆସିବାକୁ ହିଁ ପଡ଼ିବ ନିହାତି।
ନିହାତି ଭାବରେ ଯେଉଁ ପିଲାମାନେ ଓଡ଼ିଶୀରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଓଡ଼ିଶୀ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସମସ୍ତେ ତ ସବୁ ଡାନ୍ସ ଫର୍ମ ଶିଖୁଛନ୍ତି, ତ ଓଡ଼ିଶୀ ଯଦି ଶିଖିବେ, ଯେହେତୁ ସେଇଟା ହେଉଛି ଆମ ଓଡ଼ିଶାର କଳା ଓ ସଂସ୍କୃତି, ଆମେ ଓଡ଼ିଶୀ ଶିଖିଲେ ମନ୍ଦିରମାନଙ୍କ ସମ୍ବନ୍ଧରେ ବହୁତ ତଥ୍ୟ ଜାଣିପାରିବା, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଯେଉଁ କଥା ଆମେ ଜାଣିନୁ ସେଗୁଡ଼ା ବି ଜାଣିପାରିବା। ଗୋଟେ ଜିନିଷ ହେଉଛି ଓଡ଼ିଶୀ ଶିଖିଲେ ତୁମର ବେସିକ୍ସଟା ଏତେ ସୁନ୍ଦର ମାନେ ହେଇଯାଏ, ଯେତେବେଳେ ଆମେ ଆଉ କିଛି ଡାନ୍ସ ଫର୍ମ କରୁନା, ସୁନ୍ଦର ଭାବରେ ସେଟା ବି ହେଇଯାଏ। ତ ସେଇଥିପାଇଁ ଓଡ଼ିଶୀ ଯଦି ଛୁଆ ଶିଖିବେ, ତାଙ୍କ ନିଜର କ୍ୟାରିୟର ବି ସେଥିରେ କରିପାରିବେ, ଆଉ ତା ସହିତ ବି ସେମାନେ ଅଲଗା ଡାନ୍ସ ଫର୍ମ ବି କରିବାକୁ ତାଙ୍କୁ ସୁବିଧା ହେବ।
ବହୁତ ସୁନ୍ଦର। ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
So much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।